ସଂସ୍କୃତିର ମହାମିଳନ ପରବ 2022। ଜିଲ୍ଲାର ଲୋକାୟିତ ପ୍ରତିଭା ଖୋଜି ବାହାର କରିବାକୁ ଭିନ୍ନ ପ୍ରୟାସ। ଉତ୍ସବ ମୁଖର କୋରାପୁଟ ଜିଲ୍ଲା। 1996ରେ ପରବର ପରିକଳ୍ପନା କରାଯାଇଥିଲା। ଚଳିତ ବର୍ଷ ଏହି ମହୋତ୍ସବକୁ 25 ବର୍ଷ ପୂରଣ ହେଉଥିବା ବେଳେ ପାଳିତ ହେଉଛି ରୌପ୍ୟ ଜୟନ୍ତୀ। ଏହି ତିନିଦିନିଆ ଉତ୍ସବ ଉଦ୍ଘାଟନ ହୋଇଥିବା ବେଳେ ଉତ୍ସବରେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ୱତନ୍ତ୍ର ବିକାଶ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ, ସାଂସଦ ରମେଶ ମାଝୀ, ସାଂସଦ ସପ୍ତଗିରି ଉଲ୍ଲାକା ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ଯୋଗ ଦେଇଥିଲେ।
ନିଶ୍ଚିତ ଭାବେ ପରବ 2022 ଏଠି ଉପସ୍ଥିତ ହେଇ ବହୁତ ଆନନ୍ଦିତ ଏବଂ ଖୁସି। ଏକତ୍ରିତ କରିବାରେ ଯେଉଁ ଜିଲ୍ଲା ପ୍ରଶାସନ, ଯେଉଁ ସରକାର, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ଚିନ୍ତାଧାରା ସହିତ ଏକମତ କରି ଏଠି ସମସ୍ତଙ୍କୁ ଏକତ୍ରିତ କରିବାରେ ଯେଉଁ ପ୍ରୟାସ ଚାଲିଛି, ତେଣୁ ବହୁତ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦିତ।
ପରବ ମହୋତ୍ସବରେ କୋରାପୁଟର ଦେଖୁଥିବେ, ହଜାର ହଜାର ଲୋକ ପରବ ଉତ୍ସାହ କରିବା ପାଇଁ ଲୋକ ଆସିଛନ୍ତି। ରୌପ୍ୟ ଜୟନ୍ତୀ ଅବସରରେ ଆମେ ସମସ୍ତେ ଉଭା ହେଇଛୁ। ଆମର ପରବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଲୋଚନକୁ ଆଣିବା ପାଇଁ, ପୁନର୍ଜୀବିତ କରିବା ପାଇଁ ପରବର ମୁଖ୍ୟ ଉଦ୍ଦେଶ୍ୟ।
କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବ ତାର 25ତମ ଅଧ୍ୟାୟକୁ ପହଞ୍ଚିଛି। ଏଇଟା ଆମ ପାଇଁ ଗୋଟେ ଖୁସିର କଥା। ଆଜି ଯେଉଁ ଆଦିବାସୀ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ଫେଷ୍ଟିଭାଲ 96 ମସିହାରେ ହେଇଥିଲା, ସେ ଆଜି ଗୋଟେ ଲୋକ ମହୋତ୍ସବର ରୂପ ଧରି ନେଇଛି। ଆଜି ଆମର 350ଠୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଇଠି ଅଛି ପଲ୍ଲୀଶ୍ରୀ ମେଲାରେ। ତା ସାଥିରେ ଓଡ଼ିଶାର, ଅବିଭକ୍ତ କୋରାପୁଟର ଆଉ ଭାରତର ବିଭିନ୍ନ ଏରିଆର ଫୋକ୍ ଆଉ ଟ୍ରାଇବାଲ ଆର୍ଟିଷ୍ଟ ଏଠି ଆସିଛନ୍ତି।
ପ୍ରଥମ ସନ୍ଧ୍ୟାରେ ପାରମ୍ପରିକ ନୃତ୍ୟ ସାଙ୍ଗକୁ ପଞ୍ଜାବର ଭାଙ୍ଗଡ଼ା ଦର୍ଶକ ଅତିଥିଙ୍କ ମନ ମୋହିଥିଲା। କୋରାପୁଟ ଜିଲ୍ଲାର ଢେମସା ନୃତ୍ୟରେ ଦୁଲୁକିଥିଲା ପରବ ପଡ଼ିଆ। ମଞ୍ଚରେ କଳାକାରଙ୍କ ସହ ନାଚିଥିଲେ ମନ୍ତ୍ରୀ, ବିଧାୟକ, ସାଂସଦ ଓ ଜିଲ୍ଲାପାଳ। ରାୟଗଡ଼ାର ଡଙ୍ଗରିଆ ନାଚ ଗୀତକୁ ଉପଭୋଗ କରିଥିଲେ ଦେଖଣାହାରୀ।
बहुत अच्छा, पहली बार है, बहुत अच्छा। लोगों का इतना उत्साह हमको देख के बहुत अच्छा लग रहा है। हमने मलवई गिद्दा और भांगड़ा, ऑडियंस बहुत अच्छा, बहुत अच्छा उत्साह उनको पंजाब को लेकर बहुत अच्छा था। बहुत अच्छा लगा, इतना अच्छा इवेंट जो उड़ीसा सरकार ने किया, उसको देख के हर आर्टिस्ट का हौसला अफजाई होता है, इसके लिए बहुत अच्छा लगा।
3 ଦିନ ଧରି ଚାଲିବାକୁ ଥିବା ପରବ ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକ ଓ କଳାକାରଙ୍କୁ ଏକାକାର କରିଛି। 2 ବର୍ଷ ପରେ ଉତ୍ସବ ପାଳିତ ହେଉଥିବାରୁ ସମସ୍ତଙ୍କ ମନରେ ଦେଖାଦେଇଛି ଉତ୍ସାହ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ।